ବରପାଲି ବ୍ଲକ ବାନ୍ଧୁମୁଣ୍ଡା ଠାରେ ଏକ ଦିବସୀୟ ସଂକୀର୍ତ୍ତନ କର୍ମଶାଳା ମହୋତ୍ସବ ଉଦଯାପିତ। ବରପାଲି ବ୍ଲକ ବାନ୍ଧୁମୁଣ୍ଡା ଠାରେ ଏକ ଦିବସୀୟ ସଂକୀର୍ତ୍ତନ କର୍ମଶାଳା ଓ ସଂକୀର୍ତ୍ତନ ମହୋତ୍ସବ ଉଦଯାପିତ ହୋଇଯାଇଛି। ଜିଲ୍ଲା ସଂକୀର୍ତ୍ତନ ପରିଷଦ ଓ ସ୍ଥାନୀୟ ସନ୍ଥକବି ଭୀମଭୋଇ ଭଜନ ମଣ୍ଡଳୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବରପାଲି ବ୍ଲକ ଅଧ୍ୟକ୍ଷା ରୀନା ଥୈତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରୋଜିନ ମିଶ୍ର, ଗୌନ୍ତିଆ ହେମରାଜ ଶାହ, ବରିଷ୍ଠ ଉପଦେଷ୍ଟା ଲଳିତ ମୋହନ ପଣ୍ଡା, ରାମଚନ୍ଦ୍ର ସାହୁ, ପଞ୍ଚାନନ ବାଗ, ବାଙ୍କା ବିହାରୀ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକୁ ଆବାହକ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିବା ବେଳେ ଲୁପ୍ତପ୍ରାୟ ଉଦଣ୍ଡ ସଂକୀର୍ତ୍ତନ ସଂସ୍କୃତିକୁ ବିଶିଷ୍ଟ ସଂକୀର୍ତ୍ତନ ମୃଦଙ୍ଗ ବାଦକ ତଥା ପରିଷଦର ସଭାପତି ଗୋପାଳ ମିଶ୍ର, ଗାୟକ ରାମଚନ୍ଦ୍ର ସାହୁ, ନୀଲ ଦେବତା ପ୍ରମୁଖ ନିଜେ ସଂକୀର୍ତ୍ତନ ପରିବେଷଣ କରି ଉପସ୍ଥିତ ସଂକୀର୍ତ୍ତନ କଳାକାର ଓ ଭକ୍ତମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପରିଷଦର ସଂଯୋଜକ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ସଂକୀର୍ତ୍ତନ ମହୋତ୍ସବ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମରେ ତେତଲିପାଲି, ଆଗଲପୁରତି, ଲେଇମାଲ, ସାଧୁପାଲି, ବାନ୍ଧମୁଣ୍ଡା, ଦଳପେତପାଲି ସଂକୀର୍ତ୍ତନ ମଣ୍ଡଳୀ, ପତେଇପାଳି ଭଜନ ମଣ୍ଡଳୀ ଅଂଶଗ୍ରହଣ କରି ପାରମ୍ପରିକ ସଂକୀର୍ତ୍ତନ ଓ ଭଜନ ପରିବେଷଣ କରିଥିବା ବେଳେ ଖଞ୍ଜଣି ଭଜନ ମଣ୍ଡଳୀମାନଙ୍କ ଭଜନ ପରିବେଷଣ ବହୁ ଆକର୍ଷଣୀୟ ହୋଇଥିଲା। ତେବେ ଏହି ମହୋତ୍ସବରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରଙ୍କୁ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫରୁ ଯୋଗଦାନ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।